କେତେ ଦୁଃଖରେ ମୁଁ ବଞ୍ଚିକି ରହିଛି। ଆଖି ଦେଖାଯାଉନି। ଆଜି ଗଛ ଗଛ ଚାଲ ଚାଲ, ଚିହ୍ନି ପାରୁନି ଲୋକକୁ।
ସ୍ୱାମୀ ପାଗଳ ହୋଇ ଘରେ ପଡ଼ିଛନ୍ତି। ତୁହାକୁ ତୁହା ବଡ଼ ପାଟି କରି ଚିତ୍କାର ମଧ୍ୟ କରୁଛନ୍ତି। ଘରର ପିଣ୍ଡାରେ ଗୋଡ଼କୁ ରସିରେ ବାନ୍ଧି ରଖିବାକୁ ପଡ଼ୁଛି। ଏପରି ଅବସ୍ଥାରେ ଟେକା ଉଠା କରି ବାହାରକୁ କେଉଁଆଡ଼େ ନେବା ସମ୍ଭବ ହେଉନାହିଁ, ଯେଉଁଥିପାଇଁ ହୋଇପାରିନି ଆଧାର କାର୍ଡ଼, ମିଳିପାରୁନି ଭିନ୍ନକ୍ଷମ ପ୍ରମାଣପତ୍ର। ଆଧାର କାର୍ଡ଼ ନଥିବା କାରଣରୁ ସରକାରଙ୍କ ଯୋଜନାରୁ ବଞ୍ଚିତ ଅଛନ୍ତି ପରିବାର। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଆଧାର କାର୍ଡ଼ ନଥିବାରୁ ଡିଲର ମଧ୍ୟ ଚାଉଳ ଦେବାକୁ ମନା କରୁଛି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ବୃଦ୍ଧ ଦମ୍ପତି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଓ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମରେ। ଗ୍ରାମର ଜଗବନ୍ଧୁ ପଲାଇ ଓ ଆରତୀ ପଲାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
କେତେ ଦୁଃଖରେ ମୁଁ ବଞ୍ଚିକି ରହିଛି।
ଆଖି ଦେଖାଉନି?
ନା, ଆଖି ଦେଖାଯାଉନି। ଆଜି ଗଛ ଗଛ ଚାଲ ଚାଲ, ଚିହ୍ନି ପାରୁନି ଲୋକକୁ।
ଦୀର୍ଘ ଦିନ ଧରି ଜଗବନ୍ଧୁ ମାନସିକ ବିକାରଗ୍ରସ୍ତ ହୋଇ ଘରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ପତ୍ନୀ ଆରତୀ ପଲାଇଙ୍କ ବୟସ 69 ବର୍ଷ ହୋଇଥିଲେ ମଧ୍ୟ ଭତ୍ତା ପାଇବାରେ ବିଫଳ ହୋଇଛନ୍ତି। ତା ସହ ଆଖିକୁ ମଧ୍ୟ ଭଲ ଭାବରେ ଆଉ ଦେଖାଯାଉନାହିଁ। ସ୍ୱାମୀଙ୍କ ସେବା ଓ ରୋଷେଇରେ ଆରତୀ ବନ୍ଧା। କେତେ କାହାକୁ ଗୁହାରି କରି କହୁଛନ୍ତି, ହେଲେ ଆରତୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଯଦି ସରକାର ତାଙ୍କ ସ୍ୱାମୀ ଜଗବନ୍ଧୁ ପଲାଇଙ୍କ ଆଧାର କାର୍ଡ଼, ଭିନ୍ନକ୍ଷମ ପ୍ରମାଣପତ୍ର କରାଇବା ସହିତ ତାଙ୍କର କାଗଜପତ୍ର ଠିକ୍ କରାଇ ଦିଅନ୍ତେ, ତେବେ ସେ ଚାଉଳ ଓ ଭତ୍ତା ପାଇପାରନ୍ତେ ବୋଲି ଛଳଛଳ ଆଖିରେ କହିଛନ୍ତି ଆରତୀ। ତୁରନ୍ତ ସରକାର ଏ ଘଟଣାରେ ଦୃଷ୍ଟି ଦେଇ ଆଧାର କାର୍ଡ଼, ଭିନ୍ନକ୍ଷମ ପ୍ରମାଣପତ୍ର ଓ ଅନ୍ୟ କାଗଜପତ୍ର ସଂଶୋଧନ ପାଇଁ ବ୍ୟବସ୍ଥା କରାଇବାକୁ ମହାକାଳପଡ଼ା ୟୁଥ୍ କ୍ଲବ ଓ ସମାଜସେବୀ ପ୍ରଭାତ ରଞ୍ଜନ ଜେନା ଦାବି କରିଛନ୍ତି।
ଆଜି ପର୍ଯ୍ୟନ୍ତ ମାଉସୀକି 69 ବର୍ଷ ହେଲାଣି ଏବଂ ମଉସାକୁ 60 ବର୍ଷ ଛୁଇଁଲାଣି, କିନ୍ତୁ ତାଙ୍କ ପାଖରେ ସରକାରଙ୍କର ଭତ୍ତା ଯୋଜନା ଯେଉଁ ରହିଛି, ସେଥିରୁ ମଧ୍ୟ ସେ ବଞ୍ଚିତ ଅଛନ୍ତି। ତେଣୁ ଆଜି ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆମେ, ଯେହେତୁ ସେ ତାଙ୍କୁ ଚାଉଳ ରାସନ ଦିଆଯାଉନି, ତେଣୁ ତାଙ୍କ ପାଖରେ ଆମେ ଚାଉଳ ଗୋଟେ ପ୍ୟାକେଟ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଯାହା ଅଛି, ଡାଲି, ତେଲ, ଏଗୁଡ଼ା ସବୁ ଆଣିକିରି ଆମେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆସିଥିଲୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରିବୁ କି ଯଥାଶୀଘ୍ର କେମିତି ଏମାନଙ୍କ ପାଖରେ ସରକାରୀ ସୁବିଧା ଯେମିତି ପହଞ୍ଚି ପାରିବ, ତାଙ୍କ ପାଖରେ ଜଗବନ୍ଧୁଙ୍କର ଆଧାର କାର୍ଡ଼ଟି କେମିତି ସରକାରଙ୍କ ତରଫରୁ କରାଯାଇପାରିବ। ତାଙ୍କ ପାଖରେ ଯେହେତୁ ସେ ଯାଇପାରୁନାହାନ୍ତି, ତାଙ୍କ ପାଖକୁ ଆସିବା ପାଇଁ ପଡ଼ିବ। ଯେହେତୁ ସାଧାରଣ ଲୋକର ଟିକସ ପଇସାରେ ସରକାରୀ ବାବୁଟିଏ ଦରମା ନେଇକରି ବସୁଛନ୍ତି ଅଫିସରେ, କେବଳ ଅଫିସରେ ବସି ରହିଲେ ହେବନି, ତାଙ୍କୁ ଲୋକମାନଙ୍କ ପାଖକୁ ଆସିବା ପାଇଁ ପଡ଼ିବ, ଲୋକମାନଙ୍କର ସମସ୍ୟା ସହିତ କାମ କରିବା ପାଇଁ ପଡ଼ିବ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।